ଧରି ନ ବକ୍ଷରେ ଜନ୍ମ ଦେବାକୁ ଚାହୁଁଛୁ ଜାରଜ ସନ୍ତାନ।
ଚିତ୍କାର କରନି ସ୍ୱାମୀ। ଭଲରେ ଭଲରେ କହୁଛି, ଏ ରାଜ୍ୟ ଛାଡ଼ି ଚୁପଚାପ ଚାଲିଯାଅ, ତା ନହେଲେ ଆମେ ଦୁହେଁ ମିଶି ଧକ୍କା ମାରି ତଡ଼ିଦେବୁ।
ଏତେ ଦମ୍ଭ ତୋର? ମୁଁ ଏ ରାଜ୍ୟ ଛାଡ଼ିକି ଚାଲିଯିବି, ନଚେତ ତୁମେ ମତେ ବଳରେ ଧକ୍କା ଦେଇ ବାହାର କରିଦେବ, ବାହାର କରିଦେବ।
ତାଙ୍କ ଘର କଥା ସିଏ ବୁଝିବେ। ଶଳା ମୁଁ ଶଳା ଟିକେ
ଅଭିଜିତ,
ପ୍ରାଣ ନେଇକି ଏଠି ଚାଲିଯିବା, ମୁଁ ତମକୁ ଚିହ୍ନିନି।
ଅଭିଜିତ, ମୋ କଥା ଟିକେ ଶୁଣ।
ଆଉ ମତେ କାହିଁକି ମାର?
ଆରେ ବିଶ୍ୱାସରେ ବିଷ ଦେଇଛ ନୃଶଂସ, ଛାଡ଼ି ଚାଲିଯାଅ ରାଜ୍ୟ ମୋର, ଛାଡ଼ି ଚାଲିଯାଅ ରାଜ୍ୟ ମୋର। ନଇଲେ ଛାଡ଼ିବି, ବନ୍ଦିଲେ ବାନ୍ଧିବି, ଉତାରି ନ ଦେବି ଛାଲ ତୋର, ଉତାରି ନ ଦେବି। ନାଚିବାକୁ ମଞ୍ଚ କରିଛ ପ୍ରୟାସ, ବସିବାକୁ ରାଜ ସିଂହାସନ, ବସିବାକୁ ରାଜ। ଆଶା ତୁମ ଘରେ ନହିବ ପୂରଣ, ଯମପୁର ଯିବୁ ହାତ ଟାଣ, ଯମପୁର ଯିବୁ ହାତ ଟାଣ।
ଖାଲି ତ ସେଇ କଥା ନାଇଁ, ତମକୁ ମାନିବାକୁ ପଡିବ, ମାନିବାକୁ ପଡିବ। ଏତେ ଦିନ ଖୋଜି ଖୋଜି ସତ୍ୟର ସନ୍ଧାନଟା ପାଇଛ ନା? ଆଉ ସତ୍ୟଟା ଯଦି ତମେ ଜାଣିଛ, ତାହେଲେ ତମେ ବି ଆମର ଶତ୍ରୁ। ତେଣୁ ଶତ୍ରୁକୁ ବଞ୍ଚାଇ ରଖିବା ବୁଦ୍ଧିମାନର କର୍ତ୍ତବ୍ୟ ନୁହେଁ। ସେଥିଲାଗି ତମେ ଆଜି ମରିବ, ଏବେ ମରିବ, ଏଇଠି ମରିବ।
ପାଦ ଚଟା କୁକୁର, ମରଣଟା ସମସ୍ତଙ୍କର ଚିରନ୍ତନ ସତ୍ୟ। ଆରେ ତୁ କଣ ଭାବିଛୁ ଅମର ହେଇ ରହିବୁ ଏ ମର ଜଗତରେ?
ଖାଲି ତ ସେଇ କଥା ହେଲା। ମତେ କହିବ କୁକୁର ଚାକର, ଚିହ୍ନିଛ ମୁଁ କିଏ? ଅଭିଜିତ ବଳିଆରସିଂହ। ମତେ କହିବ ପୁଣି କୁକୁର ଚାକର?
ଆରେ କହିନି, ହଜାରେ ଥର କହିବି, ତୁ ହଉଛୁ ଗୋଟାଏ ପାଦ ଚଟା କୁକୁର।
ହଁ, ସେଟା ତମର ଆବଶ୍ୟକ ନାହିଁ, ମତେ ଦିଅ, ହାଙ୍ଗା ମଧ୍ୟ ଦିଅ। ଭଲରେ କହୁଛି ସେ ରାଜ ଅଳଙ୍କାର, ଭଲରେ କହୁଛି ସେ ରାଜ ଅଳଙ୍କାର।
ନାଇଁ, ମୋ ଦେହରେ ଟୋପାଏ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଦେବି ନାହିଁ, ଦେବି ନାହିଁ ରାଜ ପୋଷାକ।
ଆରେ କାହିଁକି ଆପଣ ସେ ରାଜା ଅଳଙ୍କାର ଜୋର କରି ଛଡ଼ାଇ
ଆଉ କଣ କରିବ? ବେଙ୍ଗା ଭଳିଆ ହେଇଥିଲା ମୁହଁରେ, ସେତେବେଳୁ କହୁନ କଣ? ମହାରାଣୀ, ତମକୁ କଣ କହିଲେ?
ଅଭିଜିତ,
ନିସନ୍ତାନ।
ବାଳଙ୍ଗନା ବେଶ୍ୟା।
ଆଉ ଗୋଟେ କଣ କହିଲେ?
ସମୟ।
ସୁଝିଲା। ଆଉ କିଛି ଅଛି? ଆଗକୁ କିଛି ଅଛି କୁହ, କାମ ସାରିଦେଇ ପଳେଇବି।
ତମ ମୁଣ୍ଡ କଣ ଖରାପ ହେଇଗଲା?
ଆଉ ତଳକୁ ଟିକେ ଭାଇ ଜୋନଟା ଦିଅ, ଭାଇ ଜୋନଟା ଟିକେ ତଳକୁ ଦିଅ, ଶୁଭୁନି। ତାଙ୍କ ଜୋନ, ମୋର ନାହିଁ, ତାଙ୍କର।
ଅଭିଜିତ, ଆରେ ଏମିତି ଚାହିଁଛ କଣ?
ହଁ କହୁନ, ଆଉ କଣ କହିବି?
ସେ ଅଲେଖ ସନ୍ଧ୍ୟା ତ ଆମର ଚାଲି ଯାଇଛି।
ହଁ।
ଆଉ ଏଇଟାକୁ ନିର୍ମମ ବଧ କର।
କଣ ନାହିଁ? ସେ କଣ କହିଲେ? ଏମିତି ଚମକି ଡିଆ ମାରିକି ପଳଉଛ? କିଛି ନାହିଁ, ତମକୁ ଖାଲି ମାରିଦେବାକୁ କହେ, ଆଉ କିଛି ନାହିଁ, ମାରିଦିଅ।
ରାଣୀ,
ସ୍ୱାମୀ,
ତମକୁ ପରା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର ଦେଇଥିଲି, ହେଲେ ତମେ ମତେ ମାରିଦେବା ପାଇଁ କହୁଛ।
ତାଙ୍କର ସେଟା ମନେ ନାହିଁ।
ଆରେ କେମିତି କହିପାରୁଛ?
ସ୍ୱାମୀ, ତମେ ମତେ 7 କଳସ 8 ଦୀପ 1 2 3 ମୋର ମନେ ପଡୁନି ସ୍ୱାମୀ, ମୁଁ କଣ କରିକି କହିବି ଆଉ?
ତମର ମନେ ଆ ମଣିମା, ମଣିମା, ଅଧମ କୁକୁର ଚାକର ଲୋକ, କିଛି ଭଲ ମନ୍ଦ ନାହିଁ। ଆପଣ କହିଥିଲେ ମହାରାଣୀ କି ମାରିଦେବେ, ମହାରାଣୀ କହିଲେ ଆପଣଙ୍କୁ ମାରିଦେବେ, କାରଣ ଅଭିଜିତର ପରା କୁକୁର ଚାକର। ଏ କୁକୁର ଚାକର ଦିନେ ଖାଇବ ମଣିଷର କଞ୍ଚା ମାଂସ। ଖାଲି ତ ସେଇ କଥା। ମହାରାଣୀ, ମହାରାଣୀ,
ଅଭିଜିତ,
ସିଆଡ଼େ ଆଉ କିଏ ଅଛି କି ଅନେଇଛ?
ନା ନା ନା,
ଆଉ ସିଆଡ଼େ ଅନେଇଛ? ମୁଁ ତିନିଥର ଡାକିଲି।
ମୁଁ ଭାବୁଥିଲି କାମ ସଇଲା।
ରଜାଟା ମଲା ନା ନାହିଁ ଦେଖିଲ? ନାକ ଚିକିଟିକି ଦେଖ, ବଞ୍ଚିଲେ ମାରିଦବ, ଜାଣିଛ ରାଗରେ ଅଛି।
ଅଭିଜିତ, ରାଜାଟା ମରିଗଲା।
ହଁ,
ଅଭିଜିତ, ଆଉ ତେବେ ଚାହିଁଛ କାହିଁକି ଅଭିଜିତ? ଆମ ରାସ୍ତାରୁ ଦୁଇଟା କଣ୍ଟା ସଫା ହୋଇଗଲେ।
କେମିତି ସଫା ହେଇଗଲା?
ମାନେ
କେମିତି ସଫା ହେଇଗଲା ମତେ କହୁନ? ଆଉ ତମ ସ୍ୱାମୀ ଦେବତା ଏଠି ମରିକି ପଡ଼ିଛନ୍ତି, ତମେ ତ ବିଧବା ହଉନ, ସିନ୍ଦୁର ପୋଛୁନ।
ଅଭିଜିତ, ମୁଁ ପୁଣି ବିଧବା ହେବି, ପୁଣି ସିନ୍ଦୁର ପୋଛିବି, ଶଙ୍ଖା ଭାଙ୍ଗିବି, ଏତେ କଷ୍ଟ ମୁଁ କଣ ପାଇଁ କରିବି?
ହଁ, ଆଉ
ତମେ ତ ଅଛ ନା, ଆଉ କଣ କହିବି? ଏକାରେ ପୋଛିବି ପିନ୍ଧିବି।
ହଁ, ଠିକ ଠିକ ଠିକ। ତମ ପରି ନାରୀ ଯଦି ବିଧବା ହବ, ସାବିତ୍ରୀ ମାନେ ବା ବିଷ ଖାଇକି ମରିବେ। ନାଇଁ, ବହୁତ ହାଲିଆ ହେଇଯିବ ନା।
ଅଭିଜିତ,
ଯାଅ, ରାଜପୁର ମଧ୍ୟ ଟିକେ ଶୟନ କକ୍ଷରେ ଶୟନ କରିବ। ରାଜାଟାକୁ ନେଇ ଫିଙ୍ଗି ଦଉଛି ନଦୀର ଗର୍ଭରେ, ଏଟାକୁ ମାଛ ଖାଇଛି।
ଅଭିଜିତ,
ହଁ,
ତମେ ଠିକ କହୁଛ ଅଭିଜିତ, ନେଇଯାଅ ବୃକ୍ଷଟାକୁ, ଫିଙ୍ଗିଦେବ ସେ ନଦୀର ଗର୍ଭରେ। କାହିଁକି ନା ମୁଁ ହେଉଛି ରାଜବଂଶର ରାଜରାଣୀ ମହାରାଣୀ ପ୍ରଜ୍ଞା।
ମହାରାଣୀ ପ୍ରଜ୍ଞା ଦିବସର ସ୍ୱପ୍ନ ଦେଖିବା ପରେ ଅଭିଜିତকে ଧରି ବସିବ ରାଜ ସିଂହାସନ। ତୁ ଗୋଟାଏ କାଳ ନା କୁନି, ତୋତେ ଭରସା କରି ବଞ୍ଚିଲା ଛୋଟ ଭାଇ ବାବୁ। ସନ୍ଧ୍ୟା ଗଲା, ରାଜା ଗଲା, ତୁ ବି ମରିବୁ ପସନ୍ଦ। ପଞ୍ଜକରକ କେବଳ ମୋର।
ଥାଉ।